Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଅଷ୍ଟମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷାର ଭୂଗୋଳ ପାଇଁ କିଛି ଆମେ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା, ଯାହାକି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି। ଭିଡ଼ିଓଟିକୁ ଲାଷ୍ଟ ଦେଖ, ଜମାରୁ ସ୍କିପ୍ କରନି, ଯାହାଫଳରେ ତୁମମାନଙ୍କୁ ହେଲ୍ପଫୁଲ୍ କଣ୍ଟେଣ୍ଟ ଗୁଡ଼ିକ ମିଳିପାରିବ। ଏବଂ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ଦେଖ, ଅଷ୍ଟମ ଶ୍ରେଣୀର ଯେଉଁ ଭୂଗୋଳ ପରୀକ୍ଷା ହେବ, ସେଠିରେ ତୁମର କେତେ ଟୋଟାଲ 25 ମାର୍କର ପରୀକ୍ଷା ହୁଏ ଜାଣିଛ, ଏବଂ ତୁମକୁ 1 ଘଣ୍ଟା ସମୟ ମିଳିବ, ହେଲା। ତ ଦେଖ, ଏଠାରେ ତୁମେ ତୁମର ଛାତ୍ରଛାତ୍ରୀଙ୍କ ନାମ, ଏଠାରେ ବିଭାଗ, ଏଠାରେ ରୋଲ୍ ନମ୍ବର, ଏଠାରେ ତାରିଖ ଲେଖିବ, ହେଲା। ଏତିକି ତୁମର ଲେଖିବାର ଅଛି। ତାପରେ ପିଲାମାନେ, ଏଠାରେ ଯେଉଁଟା ରହିଲା, ମୁଁ ବ୍ରସ୍ ସାଇଜ୍ ଟିକେ ବଡ଼ କରିଦେବି, ହେଲା। ଦେଖ କ'ଣ କହିଛି ନା, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଉତ୍ତର ଡାହାଣ ପାଖରେ ଦିଆଯାଇଛି। ପ୍ରତ୍ୟେକ ପ୍ରଶ୍ନ ତଳେ ବା ନିକଟରେ ଥିବା ଖାଲି ସ୍ଥାନର ଉତ୍ତର ଲେଖିବା। ଦେଖ, ଏଇଟା ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି ଭିଡ଼ିଓଟିକୁ। ତ ଭିଡ଼ିଓଟିକୁ ଲାଇକ୍ ବି କରିଦିଅ ପିଲାମାନେ ସର୍ବପ୍ରଥମେ, ହେଲା। ଦେଖ କ'ଣ କହିଲା, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ଆଚ୍ଛା, ଏଟା କ'ଣ କହିଛି? ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ କି ପ୍ରକାର ସମ୍ବଳ? ଅପସନ୍ ଏରେ ରହିଲା ସର୍ବବ୍ୟାପୀ, ଅପସନ୍ ସେକେଣ୍ଡରେ ରହିଲା ବିକଶିତ, ଅପସନ୍ ଥାର୍ଡ଼ରେ ରହିଲା ପ୍ରଚ୍ଛନ୍ନ, ଅପସନ୍ ଆଇଭିରେ ରହିଲା ଜୈବ। ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେଇଯିବ ଆମର କ'ଣ? ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ ହେଉଛି ପ୍ରଚ୍ଛନ୍ନ ସମ୍ବଳ, ଯେଉଁଟାକି ଅପସନ୍ ଥାର୍ଡ଼ରେ ଅଛି। ବୁଝିହେଲା? ତାପରେ ଖ ଦେଖ କ'ଣ କହିଛି, ଓଡ଼ିଶାରେ ସମୁଦାୟ ଭୂମିର ଶତକଡ଼ା କେତେ ଭାଗ କୃଷି କାର୍ଯ୍ୟ ରୂପେ ବ୍ୟବହୃତ ହୁଏ? ଫାର୍ଷ୍ଟ ଦେଲା 54, ସେକେଣ୍ଡ ଦେଲା 47, ଥାର୍ଡ଼ ଦେଲା 49, ଆଇଭି ଦେଲା 58। ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେଇଯିବ ତୁମର ଓଡ଼ିଶାର ସମୁଦାୟ ଭୂମିର ଶତକଡ଼ା 54 ଭାଗ କୃଷି କାର୍ଯ୍ୟ ରୂପେ ବ୍ୟବହୃତ ହୁଏ, ଯେଉଁଟାକି ଅପସନ୍ ଫାର୍ଷ୍ଟ। ବୁଝିହେଲା? ତାପରେ ପିଲାମାନେ, ଗ କ'ଣ କହିଛି? କର୍ଣ୍ଣାଟକର କେଉଁ ଅଞ୍ଚଳରେ ବ୍ୟାଘ୍ର ପ୍ରକଳ୍ପ ପାଇଁ ଉଦ୍ଦିଷ୍ଟ? ତ ପିଲାମାନେ, ଏଠାରେ ଅପସନ୍ରେ ଦେଇଛି କ'ଣ? ମେଲଘାଟ, କର୍ବେଟ, ବାନ୍ଦିପୁର ଏବଂ ମାନସ। ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା 1 ନମ୍ବର ଗ କ'ଣ ହେଇଯିବ? ଏଇଟା ହେବ ତୁମର ବାନ୍ଦିପୁର। ବାନ୍ଦିପୁର, ଯେଉଁଟା କର୍ଣ୍ଣାଟକର ବାନ୍ଦିପୁର ବ୍ୟାଘ୍ର ପ୍ରକଳ୍ପ ପାଇଁ ଉଦ୍ଦିଷ୍ଟ। ବୁଝିହେଲା? ତାପରେ ଘ ଦେଖ କ'ଣ କହିଛି, ପୃଥିବୀର କେଉଁ ଦେଶ ପ୍ରଥମ ଜଳବିଦ୍ୟୁତ ବିକାଶକାରୀ ଦେଶ? ତ ପିଲାମାନେ, ଅପସନରେ ଆମର କ'ଣ ରହିଛି? ଜାପାନ, ଭାରତ, ଚୀନ ଏବଂ ନରୱେ। ତ ଏହାର ଉତ୍ତର କ'ଣ ହେଇଯିବ? ଏହାର ଉତ୍ତର ହେଇଯିବ ତୁମର ଚୀନ। ପୃଥିବୀର ଚୀନ ଦେଶ ପ୍ରଥମ ଜଳବିଦ୍ୟୁତ ବିକାଶକାରୀ ଦେଶ। ବୁଝିହେଲା? ତାପରେ ଉଁ ଦେଖ, କେରଳର ସ୍ଥାନାନ୍ତରିତ କୃଷିର ନାମ କ'ଣ? ପୁନମ, ପୋଡ଼ୁ, ରୋକା ନା ଝୁମ୍? ତ ପିଲାମାନେ, କେରଳର ସ୍ଥାନାନ୍ତରିତ କୃଷିର ନାମ କ'ଣ ନା ଏଇଟା ହୁଏ ପୋଡ଼ୁ, ପୋଡ଼ୁ କୁହାଯାଏ। ବୁଝିହେଲା? ତାପରେ ପିଲାମାନେ, ଦ୍ୱିତୀୟ ପ୍ରଶ୍ନକୁ ଯିବା ଆମେ। ଦ୍ୱିତୀୟ ପ୍ରଶ୍ନ ଆମର କ'ଣ କହିଛି ଦେଖିନେବା, ହେଲା। 1 ମାର୍କର ରହିବ ଏଇଟା ବି। ଦେଖ, ଏଇଟା ତୁମ ପାଇଁ ହେଲ୍ପଫୁଲ୍ ହେବ, ମୁଁ ଏତିକି କହୁଛି, ହେଲା। ତ ଦେଖ, ଜମାରୁ ସ୍କିପ୍ କରନି ଏବଂ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ ପିଲାମାନେ, ତାପରେ ହିଁ ଆସିକି କମେଣ୍ଟ କର। ତୁମମାନଙ୍କର ଗୋଟେ କମେଣ୍ଟ ସବୁବେଳେ ମୁଁ ଦେଖୁଛି, ରିଏଲ୍ କୋଶ୍ଚିନ୍ କି ଫେକ୍ କୋଶ୍ଚିନ୍ ଏଇଟା। ପିଲାମାନେ, ତୁମେ ଭିଡ଼ିଓଟିକୁ ଦେଖ, ଭିଡ଼ିଓଟି ଦେଖି ସାରିଲା ପରେ ତୁମେ କମେଣ୍ଟ କରିବ, ମୋତେ ଭଲ ଲାଗିବ, ହେଲା। ତାପରେ ଦେଖ, ଏଟା ଡ୍ୟାସ୍ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ। ତ କେଉଁ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ ପିଲାମାନେ? ମନେ ରଖ, ଏଇଟା ତୁମର ବକ୍ସାଇଟ୍, ହେଲା। ବକ୍ସାଇଟ୍ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ। ବୁଝିହେଲା? ତାପରେ ଡ୍ୟାସ୍କୁ କୃଷ୍ଣ ସୁବର୍ଣ୍ଣ କୁହାଯାଏ। ତ ପିଲାମାନେ, ଏଇଟା ତୁମର କ'ଣ? କୋଇଲାକୁ, ହେଲା, କୋଇଲାକୁ ତୁମର କ'ଣ କୁହାଯାଏ? କୃଷ୍ଣ ସୁବର୍ଣ୍ଣ ବୋଲି। ଦେଖ, ପୁଣି ଥରେ କହିଦେଉଛି, ଏଇଟା କ'ଣ? କୋଇଲାକୁ କୃଷ୍ଣ ସୁବର୍ଣ୍ଣ ବୋଲି କୁହାଯାଏ। ବୁଝିହେଲା? ତାପରେ ଓଟ ପକ୍ଷୀ ଡ୍ୟାସ୍ ମରୁଭୂମିରେ ଦେଖାଯାଏ। ତ ପିଲାମାନେ, ଓଟ ପକ୍ଷୀ ତମର ସାହାରା ମରୁଭୂମିରେ ଦେଖାଯାଏ। କେଉଁ ମରୁଭୂମିରେ ଦେଖାଯାଏ ପିଲାମାନେ? ସାହାରା ମରୁଭୂମିରେ ଦେଖାଯାଏ, ହେଲା। ତାପରେ ବାଲି ଓ ପଟୁ ସମ ପରିମାଣରେ ଥିବା ମୂର୍ତ୍ତିକାକୁ ଡ୍ୟାସ୍ କୁହାଯାଏ। ତ ବାଲି ଆଉ ଯେଉଁ ପଟୁ ସମ ପରିମାଣରେ ଥିବା ମୂର୍ତ୍ତିକାକୁ ତମର ଦୋରସା ମୂର୍ତ୍ତିକା କୁହାଯାଏ। କ'ଣ କୁହାଯାଏ? ଦୋରସା ମୂର୍ତ୍ତିକା। ବୁଝିହେଲା? ତାପରେ ପିଲାମାନେ, ଏଠାରେ ରହିଛି 1 ନମ୍ବର, ହିମାଚଳ ପ୍ରଦେଶର ଡ୍ୟାସ୍ ଠାରେ ଭୂତାପଜ ଶକ୍ତି କେନ୍ଦ୍ର ଅଛି। ଦେଖ ପିଲାମାନେ, ଏହାର ଆନ୍ସର ମୋତେ ଜଣା ନଥିଲା, ତ ଏଇଟା ତୁମମାନେ ଯେଉଁମାନେ ବି ଜାଣିଛ ଟିକେ କମେଣ୍ଟ କରିଦେବ, ହେଲା। ତାପରେ ଦେଖ, 3 ନମ୍ବରକୁ ଯିବା। ମୁଁ କ'ଣ କହିଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର କୋଠରୀ ମଧ୍ୟରେ ଲେଖ। ଆଚ୍ଛା, କ'ଣ ରହିଛି? କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବା, ଏଇଟା ତୁମେ ପଢ଼ିଥିବ, ହେଲା। କ'ଣ କୁହାଯାଏ ତାକୁ? ପ୍ୟାଟେଣ୍ଟ। ତାକୁ କୁହାଯାଏ ପ୍ୟାଟେଣ୍ଟ। ତୁମର ବୁକ୍ରେ ଅଛି ଏଇଟା, ହେଲା, ଦେଖିନେବ। ତୁମର କ'ଣ ଏଠି ସମ୍ବଳ ଚାପ୍ଟରରେ ଅଛି, ହେଲା। ତ କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ପ୍ୟାଟେଣ୍ଟ କୁହାଯାଏ। ବୁଝିହେଲା? ତାପରେ ପିଲାମାନେ, ସେକେଣ୍ଡ ଆମେ ଦେଖିବା। ସେକେଣ୍ଡ କ'ଣ କହିଛି? ଗଙ୍ଗେୟ ଉପତ୍ୟକାରେ ଦେଖାଯାଉଥିବା ପୁରାତନ ପଟୁମୂର୍ତ୍ତିକା।
ପୁରାତନ ପଟୁ ମୃତ୍ତିକା କ'ଣ କହୁ, ଯେଉଁଟା ଗଙ୍ଗା ଉପତ୍ୟକାରେ ଦେଖାଯାଏ, ତାକୁ କୁହାଯାଏ ଆଲୁଭିଆଲ। ତାକୁ କୁହାଯାଏ ଆଲୁଭିଆଲ। ବୁଝିହେଲା? ତାପରେ ଦେଖ କ'ଣ କହିଛି, କୋଇଲା ଓ ପେଟ୍ରୋଲିୟମର ଗଚ୍ଛିତ ହେଉଥିବା ଶିଳା। କୋଇଲା ଓ ପେଟ୍ରୋଲିୟମ ଗଚ୍ଛିତ ହେଉଥିବା ଶିଳା କ'ଣ କୁହାଯାଏ ପିଲାମାନେ? ତମର କ୍ଷିପ୍ତ ଶିଳା କୁହାଯାଏ। କ'ଣ କୁହାଯାଏ? କ୍ଷିପ୍ତ ଶିଳା। ବୁଝିହେଲା? ତାପରେ ପିଲାମାନେ, ଗୋବରରୁ ନିର୍ଗତ ମିଥେନ୍ ଓ ଅଙ୍ଗାରକାମ୍ଳ ମିଶ୍ରିତ ଗ୍ୟାସ୍, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବାୟୋଗ୍ୟାସ୍। ତ କ'ଣ କୁହାଯାଏ? ବାୟୋଗ୍ୟାସ୍। ହେଲା। ତାପରେ ପିଲାମାନେ ରହିଛି 1 ନମ୍ବର, ଯୁକ୍ତରାଷ୍ଟ୍ର ଆମେରିକାର ପଶୁଚାରଣ ଭୂମି। ଯୁକ୍ତରାଷ୍ଟ୍ର ଆମେରିକାର ପଶୁଚାରଣ ଭୂମି, ତାକୁ କ'ଣ କୁହାଯାଏ? ରିଆଙ୍ଗ କୁହାଯାଏ। ରିଆଙ୍ଗ କୁହାଯାଏ। କ'ଣ କୁହାଯାଏ? ତାକୁ ରିଆଙ୍ଗ କୁହାଯାଏ। ମନେ ରଖ ଏଇଟା। ବୁଝିହେଲା? ତାପରେ 4 ନମ୍ବର ଦେଖିବା କ'ଣ କହିଛି, କ ସ୍ତମ୍ଭରେ ଥିବା ସ୍ଥାନ ସହିତ ଖ ସ୍ତମ୍ଭରେ ଥିବା ରାଜ୍ୟ ସହ ଯୋଗ କର। ଆଚ୍ଛା, ଏଠାରେ ଦେଇଛି କଲ୍ପକମ୍। ଆଚ୍ଛା, କଲ୍ପକମ୍ କେଉଁ ରାଜ୍ୟରେ ଅଛି ପିଲାମାନେ? କଲ୍ପକମ୍ ଅଛି ତୁମର ତାମିଲନାଡ଼ୁ ରାଜ୍ୟରେ। ହେଲା। ତାପରେ ଅଛି କ'ଣ? ନାରୋରା। ନାରୋରା କେଉଁ ରାଜ୍ୟରେ ଅଛି? ନାରୋରା ଅଛି ତୁମର ଉତ୍ତରପ୍ରଦେଶରେ। ତାପରେ ଅଛି କ'ଣ ନା ନଈଗା। ନଈଗା କେଉଁଠାରେ ଅଛି ପିଲାମାନେ? ନଈଗା ଅଛି ତୁମର ଯେଉଁଟା କର୍ଣ୍ଣାଟକରେ। ବୁଝିହେଲା? ତାପରେ ପିଲାମାନେ ନେକ୍ସଟ ଅଛି କ'ଣ? ତାରାପୁର। ତାରାପୁର କେଉଁଠାରେ ଅଛି ପିଲାମାନେ? ତାରାପୁର ଅଛି ମହାରାଷ୍ଟ୍ରରେ। ଏବଂ ହୀରାକୁଦ। ହୀରାକୁଦ ତ ଜାଣିଛ, ଆମ ସମ୍ବଲପୁରରେ ଅଛି। ତ ଏଇଟା ତୁମର ଏତିକି ହେବ। ବୁଝିହେଲା? ଦେଖ, ତାପରେ ଆମେ ଯିବା ନେକ୍ସଟ ପ୍ରଶ୍ନକୁ। ଏଠାରେ ଦେଖ କ'ଣ କହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଲେଖ। ଆଚ୍ଛା ପିଲାମାନେ, ଏଠାରେ କ ଦେଇଛି, ପ୍ରଯୁକ୍ତି ବିଦ୍ୟା କହିଲେ କ'ଣ ବୁଝ? ଏହାର ଉତ୍ତର ତୁମେ ବୁକ୍ରେ ଫାଇଣ୍ଡ ଆଉଟ୍ କରିପାରିବ। ତାପରେ ରହିଛି କୋଇଲାକୁ ପୋତା ସୂର୍ଯ୍ୟାଲୋକ କୁହାଯାଏ କାରଣ କ'ଣ? ସେଇଟା ବି ତୁମେ ଲେଖିପାରିବ ବହିରୁ ଫାଇଣ୍ଡ ଆଉଟ୍ କରିକି। ଯେଉଁଟା ଲମ୍ବା ଲେଖିବାକୁ ପଡ଼ୁଛି, ସେଇଟା ମୁଁ ତୁମମାନଙ୍କୁ ଜଣେଇ ଦେଉଛି, ଖାଲି ତୁମେମାନେ ଦେଖିନିଅ। ହେଲା। ବୃଷ୍ଟିଜଳ ଅମଳ ପ୍ରକଳ୍ପ କହିଲେ କ'ଣ ବୁଝ? ତାପରେ ଗୋଟେ ରହିଲା, ଘରେ ଭୂମିକୁ ଅବକ୍ଷୟରୁ ରକ୍ଷା କରିବା ପାଇଁ ଦୁଇଟି ପଦକ୍ଷେପ ଲେଖ। ଏଠାରେ ତୁମେ ଲେଖିପାରିବ ବୃକ୍ଷରୋପଣ, ଆଉ କିଛି ଏମିତି ଗୋଟେ ଲେଖିପାରିବ। ହେଲା। ତାପରେ ରହିଲା ପିଲାମାନେ 1 ନମ୍ବର, ବାଣିଜ୍ୟ ଭିତ୍ତିକ କୃଷି କହିଲେ କ'ଣ ବୁଝ? ବୁଝିହେଲା? ଏତିକି ଥିଲା ତୁମର ପ୍ରଶ୍ନ ପିଲାମାନେ। ଗୋଟେ ପ୍ରାକ୍ଟିସ୍ ସେଟ୍ ଏଇଟା। ଏଇଟା କୌଣସି ତୁମର ରିଏଲ୍ ପ୍ରଶ୍ନ ନୁହଁ, ଯେଉଁଟାକି ତୁମର ଏକ୍ଜାମ୍ ହେବା ପୂର୍ବରୁ ଅପଲୋଡ଼ ହେଉନି। ଏଇଟା ପିଲାମାନେ ତୁମର ଗୋଟେ ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ଆଗାମୀ ଏକ୍ଜାମ୍ ପାଇଁ, ତୁମକୁ ଆଗକୁ ହେଉଥିବା ଏକ୍ଜାମ୍ ପାଇଁ ଏଇଟା ବହୁତ କିଛି ତୁମକୁ ପ୍ରୋଭାଇଡ଼ କରିବ, ମାନେ ହେଲ୍ପଫୁଲ୍ ହେବ ତୁମକୁ। ହେଲା। ଯାହାଦ୍ୱାରା ତୁମମାନେ ଏଇଟା ଯଦି ପଢ଼ିକି ଯାଉଛ, କିଛି ନା କିଛି ପ୍ରଶ୍ନ ତ ନିହାତି ଏ ଭିତରୁ ଆସିବ। ଏବଂ ଏଇଟାକୁ ନ ଦେଖିକି ଯଦି ତୁମେ ପ୍ରାକ୍ଟିସ୍ କରିଛ ବା ଆନ୍ସର୍ ଦେବାକୁ ଟ୍ରାଏ କରିଛ, ତାହେଲେ ଓଭିୟସଲି ପିଲାମାନେ ତୁମମାନଙ୍କର ଯେଉଁ ନଲେଜଟା ବଢ଼ିବ। ହେଲା। ଏବଂ ଏଇ ଯେଉଁ କୋଶ୍ଚିନ୍ ଆନ୍ସର୍ଟି ଥିଲା ପିଲାମାନେ, କେମିତି ଲାଗେ ତୁମକୁ ଭିଡ଼ିଓକୁ ନିହାତି କମେଣ୍ଟ କରିକି ମୋତେ ଜଣାଇବ ପିଲାମାନେ। ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଜଏନ୍ କରିନେବ ଏବଂ ଇନଷ୍ଟାଗ୍ରାମରେ ବି ଆମକୁ ଫଲୋ କରିବା ସହିତ ହ୍ୱାଟ୍ସଆପ୍ ଚ୍ୟାନେଲରେ ବି ଜଏନ୍ କରିନେବ। ତ ଧନ୍ୟବାଦ ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଥିବାରୁ। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, see you in our next video.